ଭଦ୍ରକ ବାସୁଦେବପୁର କଲେଜ ରୋଡରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଜଣେ ଆଇଟିଆଇ ଛାତ୍ରର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର, ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ଉତ୍ତେଜନା। କ୍ଷତିପୂରଣ ଦାବି ଓ ରାସ୍ତା ମରାମତି ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ। ଏକ ବାଇକ୍ରେ ଦୁଇ ଜଣ ଆଇଟିଆଇ ଛାତ୍ର ବାସୁଦେବପୁର କଲେଜ ରୋଡରେ ଯାଉଥିବା ବେଳେ ଏକ ମାଲ ବୋଝେଇ ଟ୍ରକ୍ ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଛାତ୍ର ରିଙ୍କୁ ସାହୁର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଜଣେ ଛାତ୍ର ମୃତ୍ୟୁଞ୍ଜୟ ବିଶ୍ୱାଳ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅପରପଟେ ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ସ୍ଥାନୀୟ ଲୋକେ ଅଟକାଇ ରଖିଥିବା ବେଳେ ଆଇଟିଆଇ ଛାତ୍ର ଓ ସ୍ଥାନୀୟ ଲୋକ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ମୃତ ଛାତ୍ର ରିଙ୍କୁ ସାହୁ ପରିବାରକୁ କ୍ଷତିପୂରଣ ଦାବି କରିବା ସହ ରାସ୍ତା ମରାମତି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଦୁର୍ଘଟଣାସ୍ଥଳରେ ଶବ ରଖି ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତା ରୋକ କରାଯାଇଥିବା ବେଳେ ଉଭୟ ପଟରୁ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ସେପଟେ ଛାତ୍ର ରିଙ୍କୁ ସାହୁର ମୃତ୍ୟୁ ଘଟଣା ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ମୋ ନାଁ ଶିବସୁନ୍ଦର ପାଢ଼ୀ। ମୁଁ ସତ୍ୟସାଇ ଆଇଟିଆଇର ଷ୍ଟୁଡେଣ୍ଟ, ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ। କାହିଁକିନା ଆମର ସତ୍ୟସାଇ ଆଇଟିଆଇର ଷ୍ଟୁଡେଣ୍ଟ ପରୀକ୍ଷା ଦେବାକୁ ଯାଉଥିଲା, ସେଇ ସମୟରେ ଟ୍ରକ୍ ତାକୁ ମାନେ ଆକ୍ସିଡେଣ୍ଟ କରିଥିଲା। ରାସ୍ତା ବହୁତ ପ୍ରକାର ଖାଲ ଢିପ ରହିଛି, ବଟ୍ କଣ୍ଟ୍ରାକ୍ଟର ସବୁଆଡ଼େ ଖାଲ ଢିପ ସହିତ କାମ ଦାମ ଚଲେଇଛି। ମାନେ ଯିବା ଆମର କଲେଜ ଷ୍ଟୁଡେଣ୍ଟ ଯିବା ଦ୍ୱାରା ଆମ ଆଖିର ଧୂଳି ଫୁଳି ପଶି ଆମକୁ ରାସ୍ତା ଦେଖାଯାଉନି, ଯାହାଦ୍ୱାରା ଆକ୍ସିଡେଣ୍ଟ ହେଉଛି। ତେଣୁ ସେ ଯେଉଁ ଭାଇଟି, ଆମ ରିଙ୍କୁ ଭାଇ ଯେଉଁ ଆକ୍ସିଡେଣ୍ଟ ହେଇଛନ୍ତି, ତାଙ୍କୁ ଆକ୍ସିଡେଣ୍ଟର କିଛି ମାନେ ତାଙ୍କ ଘର ତ ପରିବାର କିଛି ସହାୟତା ମିଳୁ, ଏହା ଆମର ଦାବି ରହିଛୁ। ନହେଲେ ଆମେ ଦାବିରୁ ଆଉ ଉଠିବୁନି, ଆମେ ହଟିବୁନି।
ଡେଲି ରାସ୍ତା ପାଇଁ କେମିତି କେତେ ଆକ୍ସିଡେଣ୍ଟ ହେବ? କାଲି ପୁଣି ଆମର ଗୋଟେ ଛୁଆଟେ ଆକ୍ସିଡେଣ୍ଟ ହେଇଛି। ଆମେ କ'ଣ କରିବୁ? ଡେଲି କେତେ ଆକ୍ସିଡେଣ୍ଟ ହେବ?
ଆଜ୍ଞା।
ଖାଲି ଆମର ରହୁଛି, ଖାଲି ଆଉ କାହାର ହବ?
ଆଜି ଆମ ବାସୁଦେବପୁରର ଜଣେ ଯୁବକ, ଏବିଭିପିର ନଗର ସମ୍ପାଦକ ରିଙ୍କୁ ସାହୁ ବୋଲି ଜଣେ ବିନାୟପୁରର ଲୋକ ଯାଉଥିବା ସମୟରେ ଗୋଟେ ଡମ୍ପର ଧକ୍କାରେ ମୃତ୍ୟୁ ହେଇଛି। ଇଏ ମୃତ୍ୟୁର କାରଣ ଆମେ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଉଛୁ ପ୍ରଶାସନ ଏବଂ କଣ୍ଟ୍ରାକ୍ଟର ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଯାହାଫଳରେ ବାସୁଦେବପୁର ଏବଂ ନଗରବାସୀ ବହୁତ ହଇରାଣ ହେଉଛନ୍ତି। ବାସୁଦେବପୁର ନଗର ଗୋଟେ ସବ୍ ଡିଭିଜନ ମାନ୍ୟତା ପାଇବାର ଯୋଗ୍ୟ ଥିବା ସତ୍ତ୍ୱେ ମଧ୍ୟ ତାକୁ ଦିଆଯାଉନି। ଦ୍ୱିତୀୟ କଥା ହେଲା, ଯେଉଁ ରାସ୍ତାର 3 ବର୍ଷ ହେଲା ଜମି ଅଧିଗ୍ରହଣର କୌଣସି ରୋଡ଼ ମ୍ୟାପ୍ ନାହିଁ, ବ୍ଲୁ ପ୍ରିଣ୍ଟ ନାହିଁ, ମନ ଇଚ୍ଛା କାମ କରୁଛନ୍ତି। ଜମି ଅଧିଗ୍ରହଣ କରି ନ ପାରିବା ଥିଲା ଯଦି ରାସ୍ତା ଭାଙ୍ଗିବା ଆବଶ୍ୟକ ନଥିଲା। ଯେଉଁ ରାସ୍ତା ସାରା ଖାଲ ଖମାର ବଜାର ଆପଣ ଦେଖନ୍ତୁ, କଲେଜ ଖୋଲିଗଲାଣି, ଗୋଟେ 10ଟାରୁ 11ଟା ଭିତରେ ଗଲାବେଳେ ଗୋଟେ ଆମ୍ବୁଲାନ୍ସ ଯାଇପାରୁନି କି କଲେଜ ପିଲାଟେ ଯାଇପାରୁନାହାନ୍ତି କଲେଜକୁ। ୟା ଫଳରେ ବାସୁଦେବବାସୀ ନାହିଁ ନଥିବା ଅସୁବିଧା ସମ୍ମୁଖୀନ କରୁଛନ୍ତି। ଆଜି ଯେଉଁ ନିରୀହ ପ୍ରାଣୀର ଜୀବନଟା ଚାଲିଗଲା, ତା ପରିବାରକୁ କିଏ ଭରଣପୋଷଣ କରିବ? ଆମେ ଦାବି ରଖୁଛୁ, ପ୍ରଶାସନ ଏବଂ କଣ୍ଟ୍ରାକ୍ଟର ଆସି ତା ପରିବାରକୁ କ'ଣ ଗୋଟେ ସମାଧାନ ଦେବେ, ଯେଉଁଟାକି ଆମେ ସେଥିରେ ସେ ପର୍ଯ୍ୟନ୍ତ ନ ଦିଆଯାଇଛି ସବୁକୁ ଆମେ ଦେବା ପାଇଁ ଦେବୁ ନାହିଁ। ରାସ୍ତା ଅବରୋଧ ସେ ପର୍ଯ୍ୟନ୍ତ ଅହରାତ୍ର ଚାଲିବ ଯେପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ନ ହେଇଛି। ଆମେ ଅନୁରୋଧ କରୁଛୁ, ମାନ୍ୟବର ଜିଲ୍ଲାପାଳ, ଏସ୍ପି ଏବଂ ମାଜିଷ୍ଟ୍ରେଟ୍ ଆସନ୍ତୁ, ୟାର ଏକ ସ୍ଥାୟୀ ସମାଧାନ କରନ୍ତୁ। ଆଉ ଏହା ଫଳରେ ଆଗାମୀ ଦିନରେ ଯେମିତି କଲେଜ ଇଏ କିଛି କ୍ଷତି ନ ହୁଏ।
ଆନ୍ଦୋଳନ ନୁହେଁ, ରାସ୍ତାରୋକ ନୁହେଁ, ଆଜି ଗୋଟେ ଦୁର୍ଘଟଣା ଘଟିଛି। ଜଣେ କଲେଜ ଛାତ୍ର, ଅଟଳ ବିହାରୀ ମହାବିଦ୍ୟାଳୟର ଜଣେ କଲେଜ ଛାତ୍ର, ଆଜି ତାର ପ୍ରାଣହାନି ଘଟିଛି ସଡ଼କ ଦୁର୍ଘଟଣାରେ। ସଡ଼କ ଦୁର୍ଘଟଣାର ମୁଖ୍ୟ ସମସ୍ୟା ହେଲା, ଦୀର୍ଘ ଦିନ ଧରି ଏ ଯେଉଁ ଜାମଝାଡ଼ି ବାସୁଦେବପୁର ରାସ୍ତାକୁ ପ୍ରଶସ୍ତିକରଣ କରିବା ଆଳରେ ଠିକାଦାରମାନେ ଦୀର୍ଘ 2-2.5 ବର୍ଷ ଧରି ଏ ରାସ୍ତା କାମକୁ ଏମିତି ଅଧୁରା କରି ପକାଇ ଯାଇଛନ୍ତି। ସାଧାରଣ ଲୋକଟେ ଗୋଟେ ପରିବାପତ୍ର କିଣିବାକୁ ଯାଇପାରୁନି, ଗୋଟେ ଦୋକାନକୁ ଯାଇପାରୁନି। ସାଧାରଣ ଲୋକଟେ ରାସ୍ତାରେ ଚଳପ୍ରଚଳ କଲାକୁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେଉଛି। ଆଜି ଦୁର୍ଘଟଣା ଘଟିଥିବାରୁ ତାର ପ୍ରତିବାଦରେ ଆଜି ରାସ୍ତାରୋକ ଏଠି ସମସ୍ତେ ବସିଛନ୍ତି। ଆମର ଦାବି, ସେ ପିଲାର କ୍ଷତିପୂରଣ ଦିଆଯାଉ ଯଥାଶୀଘ୍ର। ସେ ଠିକାଦାର ଏଠିକି ଆସନ୍ତୁ, ସେମାନେ ଆସି ଏଠି ପ୍ରତିଶ୍ରୁତି ଦିଅନ୍ତୁ କେଉଁ କେବେ ସୁଦ୍ଧା ସେ ରାସ୍ତା କାମ ସାରିବେ, ତାପରେ ଆନ୍ଦୋଳନ ପ୍ରତ୍ୟାହୃତ ହେବ।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।